ସଂସଦରେ ମିଛ କହିଲେ ଓକିଲ ବାବୁ। ମିଛ ପରେ ମୁହଁ ଫୁଟାଣି ମାରିଲେ ପୁରୀ ସାଂସଦ। ଚିଠି ସାମ୍ନାକୁ ଆଣି ସାଂସଦଙ୍କୁ ଲଙ୍ଗଳା କରିଦେଲେ ଅପରାଜିତା। ଏବେ କ'ଣ କରିବେ ରାଜ୍ୟ ସରକାର? ପୁରୀ ବିବାଦ ଥମିବା ପରିବର୍ତ୍ତେ ଘନେଇବାରେ ଲାଗିଛି। ପ୍ରଥମେ ସଂସଦରେ ବିଜେଡି-ବିଜେପି ତୁତୁ ମେମେଁ, ଆଉ ଏବେ ଚାଲିଛି ଚିଠିର ଯୁଦ୍ଧ। କିଛିଦିନ ତଳେ ପୁରୀ ସାଂସଦ ପିନାକୀ ମିଶ୍ର ପୁରୀରେ ଚାଲୁଥିବା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ବୋଲି କହିଥିଲେ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ଅନୁମତି ଦେଇନଥିବା ସେ ଗୃହରେ କହିଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଡାକି କିଛି ଚିଠି ଦେଖାଇ ସେ ମିଛୁଆ ନୁହନ୍ତି ବୋଲି ପ୍ରମାଣ ଦେଇଥିଲେ। ମାତ୍ର ସୋମବାର ଏକ ଚିଠିକୁ ସାର୍ବଜନୀନ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଭୟ ରାଜ୍ୟ ସରକାର ଏବଂ ପିନାକୀଙ୍କ ପୋଲ୍ ଖୋଲି ଦେଇଛନ୍ତି। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଦ୍ୱାରା ଲେଖାଯାଇଥିବା ଏକ ଚିଠିକୁ ସେ ଟ୍ୱିଟ୍ କରିଛନ୍ତି। ଗତ ଫେବୃଆରୀ 5 ତାରିଖରେ ଲେଖାଯାଇଥିବା ଏହି ଚିଠିରେ ଏଏସ୍ କାମ ବନ୍ଦ କରିବା ପାଇଁ ସମ୍ପୃକ୍ତ ଠିକା ସଂସ୍ଥା, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ କହିଛି। ତଥାପି ବି ଏପର୍ଯ୍ୟନ୍ତ କାମ ବନ୍ଦ କରାଯାଇ ନାହିଁ।
100 ମିଟର ନିଷିଦ୍ଧାଞ୍ଚଳ ଏରିଆ, ଆଉ ଏଇ ଏରିଆରେ, ଏଇ ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାରର ନୂଆ ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ମୁଁ ଭାବୁଛି ଆମେ ସମସ୍ତେ ଜାଣିଛୁ। ଆମେ ବିକାଶ ଆଉ ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛୁ, କିନ୍ତୁ ଆଇନକୁ ଉଲ୍ଲଂଘନ କରିକି କିଛି ନ କରାଯାଉ। ଆଉ ଜଗନ୍ନାଥ ମନ୍ଦିରର ସୁରକ୍ଷା, ଜଗନ୍ନାଥ ମନ୍ଦିରର ଷ୍ଟ୍ରକ୍ଚରାଲ ସେଫ୍ଟି ପ୍ରତ୍ୟେକ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର, ଏଇଟା ଆମର ପରମ କର୍ତ୍ତବ୍ୟ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଏଏସ୍ଆଇ ତରଫରୁ ଯୋଉ ସବୁ ଚିଠି ଦିଆଯାଇଛି, ସେ ସବୁ ଚିଠି ମୋ ପାଖକୁ ଆସିଛି। ମୁଁ ମାଗିଥିଲି, ମୁଁ ଅନୁରୋଧ କରିଥିଲି ତାଙ୍କୁ ଦେବା ପାଇଁ। କଥା ହଉଛି ଯେ ଲିଖିତ ଆକାରରେ ଜଣେଇବା କଥା ପ୍ରଶାସନକୁ, ଶାସନକୁ। ଆଉ ଏଏସ୍ଆଇ କୁ ଯେତେବେଳେ ପଚାରିଲି, ସେମାନେ କହିଲେ ଆମେ ଜଣେଇଛୁ। 5/2/2022ର ଚିଠି ଯୋଉଟା ମୁଁ ନିଜର ଟ୍ୱିଟରେ ଦେଇଛି, ଏଇଟା ଦେଖନ୍ତୁ। 5 ଫେବୃଆରୀ ପରେ ବି ବାରମ୍ବାର ଏଏସ୍ଆଇ ତରଫରୁ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ୟା ଉପରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ।
ଏଏସ୍ଆଇ ଲେଖିଥିବା ଚିଠିରେ ଯଦି ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ ଲାଗି ଅନୁମତି ନେଇଛନ୍ତି, ସେହି ପ୍ରମାଣ ଦେଖାଇବାକୁ, ନଚେତ୍ କାମ ବନ୍ଦ କରିବାକୁ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଅଥଚ ବିଜେଡି ସାଂସଦ କିଛି ନ ଜାଣି ସଂସଦରେ ଉତ୍ତର ରଖୁଛନ୍ତି। ପିନାକୀ ନିଜ ଜଣେ ଓକିଲ ହେଇଥିଲେ ସୁଦ୍ଧା ବିନା ତଥ୍ୟ ପ୍ରମାଣରେ କିଭଳି ପବିତ୍ର ଗୃହରେ ଏକପାଖିଆ ଉତ୍ତର ରଖୁଛନ୍ତି, ସେ ନେଇ ଖୋଦ୍ ତାଙ୍କ ସମର୍ଥକ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। Bureau report, Odisha Reporter.